ଆସିବା ପରବର୍ତ୍ତୀ ଖବରକୁ। ସେପଟେ ବିଜେଡି ମଧ୍ୟ ପ୍ରଚାର ମଇଦାନକୁ ଖୁବ ଜୋରଦାର କରିଛି, ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତ ରହିଛି। ଭବାନୀପାଟଣା ଓ ଖଡ଼ିଆଳରେ ନିର୍ବାଚନୀ ସଭା ବିଜେଡି ତରଫରୁ ହେଉଛି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରଚାର ହେବ। ଭବାନୀପାଟଣା ପରେ ଖଡ଼ିଆଳକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠି ମଧ୍ୟ ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ବିଭିନ୍ନ ପ୍ରସଙ୍ଗ ଉଠାଇ ଉପସ୍ଥିତ ବା ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ନିକଟରେ ରାଜ୍ୟ ସରକାରଙ୍କ ବିକାଶର ଏଜେଣ୍ଡା ରଖୁଛନ୍ତି ଏବଂ ପ୍ରାର୍ଥୀମାନଙ୍କୁ ପୁଣି ଥରେ ଭୋଟ ଦେବା ପାଇଁ କହୁଛନ୍ତି। ଏବଂ ସବୁଠୁ ପ୍ରମୁଖ ନିର୍ବାଚନୀ ନାରା ଏଥର ବିଜେଡିର ରହିଛି ଯୋଡ଼ି ଶଙ୍ଖ, ଅର୍ଥାତ୍ ବିଧାନସଭାରେ ମଧ୍ୟ ବିଜେଡିକୁ ଭରସା କରିବା ପାଇଁ ଏବଂ ଲୋକସଭାରେ ବିଜେଡିକୁ ଭରସା କରିବା ପାଇଁ ବା ବିଜେଡିରେ ଭୋଟ ଦେବା ପାଇଁ ଦଳୀୟ ନେତାମାନେ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ, 5ଟି ଅଧ୍ୟକ୍ଷ ଏବଂ ବିଜେଡି ନେତା ଲୋକମାନଙ୍କ ନିକଟରେ ଅପିଲ କରୁଛନ୍ତି। ତ ଆସନ୍ତାକାଲି ମଧ୍ୟ କଳାହାଣ୍ଡି, ନୂଆପଡ଼ା ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେଉଁଠି ପ୍ରଚାର କାର୍ଯ୍ୟକ୍ରମରେ ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ବିଜୁ ଜନତା ଦଳ ତରଫରୁ ଦଳୀୟ ନେତା ଓ କର୍ମୀମାନେ ଲାଗି ପଡ଼ିଛନ୍ତି, କାରଣ ବିଭିନ୍ନ ଅଞ୍ଚଳରେ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ଗତକାଲି ଚାରୋଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଥିଲା ଏବଂ ଆସନ୍ତାକାଲି 6 ତାରିଖରେ ଯେତେବେଳେ ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଚାଲିଥିବ, ସାଧାରଣ ସଭା ଚାଲିଥିବ, ସେତେବେଳେ ନୂଆପଡ଼ା, କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକାର ଲୋକଙ୍କୁ ଉଦ୍ବୋଧନ ଦେଉଥିବେ ଏବଂ ବିଜେଡି ପାଇଁ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଥିବେ। ତ ପ୍ରଚାର ଏବେ ଖୁବ୍ ରୋଚକ ବା ଖୁବ୍ ସରଗରମ ହେଇଛି ସାରା ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ। ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ପ୍ରଚାର ଖୁବ୍ ସରଗରମ ରହିଛି। ସତ୍ୟଜିତ ବ୍ରହ୍ମପୁର ମଧ୍ୟ ସୂଚନା ଦେଉଥିଲେ କି ଦଳୀୟ ସୂତ୍ରରୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ପ୍ରଧାନମନ୍ତ୍ରୀଙ୍କର ଆଗମନ ପାଇଁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ। ବିଜେଡି ମଧ୍ୟ ରେସ୍ରେ କିଛି ପଛରେ ନାହିଁ। ନବୀନ ପଟ୍ଟନାୟକ ଘନ ଘନ ପ୍ରଚାର କରୁଛନ୍ତି ବିଭିନ୍ନ ସ୍ଥାନକୁ ଯାଇ। ଗତକାଲି ଚାରୋଟି ସ୍ଥାନରେ କରିଥିଲେ ଏବଂ 6 ତାରିଖରେ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ନୂଆପଡ଼ା, କଳାହାଣ୍ଡିରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। କେଉଁ କେଉଁ ସ୍ଥାନରେ ପ୍ରଚାର ରହିଛି ଏବଂ କେତେ ମାତ୍ରାରେ ବିଜେଡି ଏଥିରୁ ଫାଇଦା ନେବାକୁ ଯାଉଛି ବା ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ଦେଖିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ପ୍ରଚାର କରୁଛନ୍ତି। ପ୍ରତିଦିନ ଜିଲ୍ଲାକୁ ଜିଲ୍ଲା ମାରାଥନ ଗସ୍ତ ମଧ୍ୟ କରୁଛନ୍ତି। ଆଜି ଦେଖିବେ ପ୍ରାୟ 4ଟି ସ୍ଥାନରେ ମଧ୍ୟ 5ଟି ଅଧ୍ୟକ୍ଷ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଦେଖିବେ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ କରିଥିଲେ। ହିଞ୍ଜିଳି ତାଙ୍କର ଯେଉଁ ରହିଛି ହୋମ୍ କନଷ୍ଟିଚୁଏନ୍ସି, ହିଞ୍ଜିଳିରୁ ମଧ୍ୟ ପ୍ରଚାର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ନାମାଙ୍କନ ପାଇଁ ଯାଇଥିଲେ ଏବଂ ଗତକାଲି ଦେଖିବେ 4ଟି ସ୍ଥାନରେ ପ୍ରଚାର କରିଥିଲେ। ରାୟଗଡ଼ା, ଗଜପତି, କୋରାପୁଟ ଏବଂ ନବରଙ୍ଗପୁର 4ଟି ଜିଲ୍ଲାରେ ମଧ୍ୟ ପ୍ରଚାର କରିଥିଲେ ଏବଂ ସେଇ ସଂସଦୀୟ କ୍ଷେତ୍ର ଯେଉଁ ଯେଉଁ ସଂସଦୀୟ କ୍ଷେତ୍ର ମଧ୍ୟ ଯାଉଛି ଏବଂ ଯେଉଁ ବିଧାନସଭା କ୍ଷେତ୍ର ମଧ୍ୟ ଯେଉଁ ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଛି, ସେ ସମସ୍ତ ପ୍ରାର୍ଥୀଙ୍କୁ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଭୋଟ ମାଗିଥିଲେ। ସେମାନଙ୍କୁ ମଧ୍ୟ ଷ୍ଟେଜରେ ବସାଇ ସିଧାସଳଖ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ ମଧ୍ୟ କରିଥିଲେ। ଏବଂ ଏହି ପ୍ରଚାର ସମୟରେ ଦେଖିବେ ଯାହାକି ଥିଲା ଗୋଟେ ସରକାରଙ୍କ ସଫଳତା କଥା ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ସରକାରଙ୍କ ସଫଳତା କଥା କହିଥିଲେ ଯେ ସରକାରଙ୍କ ଯେଉଁ ଲୋକାଭିମୁଖୀ ସ୍କିମ୍ ଗୁଡ଼ିକ ରହିଛି କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ଅନ୍ୟପଟେ 5ଟି କଥା କୁହନ୍ତୁ, ମମତା ସ୍କିମ୍ କଥା କୁହନ୍ତୁ, ନୂଆ ଓ ସ୍କିମ୍ କଥା କୁହନ୍ତୁ, ନୂଆ ଓ ସ୍କଲାରସିପ୍, ଏ ସମସ୍ତ ଯୋଜନାର ବାସ୍ତବିକ ଯେଉଁ ରହିଛନ୍ତି ହିତାଧିକାରୀ ବା ଲୋକମାନେ ରହିଛନ୍ତି, ସେମାନେ ୟାର ବାସ୍ତବିକ ସୁବିଧା ପାଉଛନ୍ତି କି, ୟାର ଯୋଜନା ଦ୍ୱାରା ସେମାନେ କେତେ ଦୂର ଲାଭବାନ ହୋଇଛନ୍ତି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ଫିଡବ୍ୟାକ୍ ମଧ୍ୟ ମାଗୁଥିଲେ ସାଧାରଣ ଲୋକଙ୍କଠୁ। 5ଟି ଅଧ୍ୟକ୍ଷ ମଧ୍ୟ ସମାନ ଢଙ୍ଗରେ ଦେଖିଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହୋଇଛି କେତେ ଦୂର ସୁବିଧା ପାଉଛନ୍ତି ସେ କଥା ମଧ୍ୟ ପଚାରିଥିଲେ। ସେହି କ୍ରମରେ ଦେଖିବେ ଗତକାଲି ଯେତେବେଳେ 4ଟି ଜିଲ୍ଲାରେ ପ୍ରଚାର ଥିଲା ଏବଂ ଆସନ୍ତାକାଲି ଦେଖିବେ 2ଟି ସ୍ଥାନରେ ମଧ୍ୟ ପ୍ରଚାର ରହିଛି। ବିଶେଷ କରି କଳାହାଣ୍ଡିର ଦେଖିବେ ଭବାନୀପାଟଣା ଏବଂ ନୂଆପଡ଼ାର ମଧ୍ୟ ଖରିଆରେ ମଧ୍ୟ ପ୍ରଚାର ମଧ୍ୟ ରହିଛି। ଯେହେତୁ ପ୍ରଥମ ପର୍ଯ୍ୟାୟରେ ଦେଖିବେ 4ଟି ସଂସଦୀୟ କ୍ଷେତ୍ର ନିର୍ବାଚନ ରହୁଛି, ତା ଭିତରେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ମଧ୍ୟ ପଶ୍ଚିମ ଓଡ଼ିଶାର ରହୁଛି, ଅନ୍ୟପଟେ ଆପଣ ଦେଖିବେ 3 ସଂସଦୀୟ କ୍ଷେତ୍ର ଦକ୍ଷିଣ ଓଡ଼ିଶାର ମଧ୍ୟ ରହୁଛି, କୋରାପୁଟ ମଧ୍ୟ ରହୁଛି, ବ୍ରହ୍ମପୁର ମଧ୍ୟ ରହିଛି, ଅନ୍ୟପଟେ ଦେଖିବେ ନବରଙ୍ଗପୁର ମଧ୍ୟ ରହିଛି। ଏ ସ୍ଥାନରେ ଗତକାଲି ଯେତେବେଳେ ପ୍ରଚାର କରିଥିଲେ, ଏବେ ପଶ୍ଚିମ ଓଡ଼ିଶାର ଯେଉଁ କଳାହାଣ୍ଡି ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି 13 ତାରିଖରେ, ତା ପୂର୍ବରୁ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଅନ୍ୟପଟେ 5ଟି ଅଧ୍ୟକ୍ଷ ସେ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଧାନସଭା କ୍ଷେତ୍ର ପ୍ରାର୍ଥୀ ଏବଂ ଲୋକସଭା କ୍ଷେତ୍ର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି। ଆଉ ପ୍ରଚାର ସମୟରେ ଦେଖିବେ ସରକାରଙ୍କ ଯୋଜନା ବା ସରକାରଙ୍କ ସଫଳତା କଥା ଅଧିକ କହୁଛନ୍ତି, ବିରୋଧୀଙ୍କୁ ମଧ୍ୟ ନିଶାନା ମଧ୍ୟ କରିବାକୁ ମଧ୍ୟ ଭୁଲୁନାହାନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ଯେଉଁଭଳି ଭାବେ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ବିରୋଧୀ ଯେଉଁମାନେ ରହିଛନ୍ତି, ଲିଡରମାନେ ଆସୁଛନ୍ତି, ସେମାନେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଅପପ୍ରଚାର କରୁଛନ୍ତି ବୋଲି ସରକାରଙ୍କ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ମଧ୍ୟ କହୁଛନ୍ତି। ତେଣୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଆପଣ ଦେଖିବେ ଯେତେବେଳେ କି ଆମେ ଯେମିତି କହୁଥିଲେ ଯେଉଁ କିଛି ଯୋଜନା ଯାହାକି 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଏଇ 24 ନିର୍ବାଚନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ଯୋଜନା କଥା କୁହାଯାଉ, ମମତା ଯୋଜନାରେ ଦେଖିବେ ସହାୟତା ରାଶି ମଧ୍ୟ ବୃଦ୍ଧି କରିଥିଲେ, ନୂଆ ଓ ସ୍କଲାରସିପ୍ରେ ଛାତ୍ରବୃତ୍ତି ମଧ୍ୟ କୁହାଯାଉଥିଲା, କାଳିଆ ଯୋଜନା, ଏଇ ଯେଉଁ ଯୋଜନାରେ ଦେଖିବେ କେତେ ଦୂର ଲାଭବାନ ହେଉଛନ୍ତି, ଯେଉଁ ହିତାଧିକାରୀମାନଙ୍କ ପାଖରେ ବାସ୍ତବିକ ଯୋଜନା ପହଞ୍ଚୁଛି କି, ସେମାନେ ଲାଭବାନ ହେଉଛନ୍ତି କି, ଏ ପହଞ୍ଚିବା ଦ୍ୱାରା ସେମାନେ କେତେ ଦୂର ସୁବିଧା ପାଉଛନ୍ତି, ଏ ତମାମ ପ୍ରଶ୍ନରେ ଦେଖିବେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କୁ ପଚାରୁଥିଲେ।
ଅଜେଶ, କଳାହାଣ୍ଡି ସଂସଦୀୟ କ୍ଷେତ୍ର ଗଲାଥର ବିଜେପି ହାତକୁ ଯାଇଥିଲା, ବିଜେପି ଏଠି ବାଜିମାତ କରିଥିଲା ଏବଂ ବିଜେପି ସେଇ ରଣନୀତିକୁ ନେଇ ଏବେ ମଇଦାନକୁ ମଧ୍ୟ ଓହ୍ଲାଇଛି।
ଲୋକମାନେ ମଧ୍ୟ
ମହିଳାଙ୍କୁ ଏଠୁ ପ୍ରାର୍ଥୀ କରାଯାଇଛି, ତା ସହିତ ସବୁ ବିଧାନସଭା ଆସନରେ ମଧ୍ୟ ଭିନ୍ନ ଭିନ୍ନ ରଣନୀତି ସହିତ ବିଜେପି ଆଗକୁ ଓହ୍ଲାଇଛି। ବିଜେଡି ଏଠି ଷ୍ଟ୍ରାଟେଜି କ'ଣ ଆପଣାଉଛି? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାରାଥନ ପ୍ରଚାର ହେବ, ଦଳକୁ ଏହା କେତେ ଫାଇଦା ଦେବ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ କେତେ ମାତ୍ରାରେ ସୁଯୋଗ ସୃଷ୍ଟି କରିବ ସେଇ ଜାଗାରେ ଜିତାପଟ ହାସିଲ କରିବା ପାଇଁ, ଏବଂ ଆଉ କ'ଣ ସବୁ ରଣନୀତି ବର୍ତ୍ତମାନ ବିଜେଡି ଦଳ ତରଫରୁ କରାଯାଉଛି ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେବାକୁ ଯାଉଛି ସେଠି ବିଜୟ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ଯେତେବେଳେ ନିର୍ବାଚନ ପ୍ରଚାର କରୁଛନ୍ତି, ବିଜେଡିର ବର୍ତ୍ତମାନ ଦୁଇ ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି, ଯେଉଁ ସ୍ଥାନରେ କି ପର୍ଯ୍ୟାୟକ୍ରମେ ଯେଉଁ ନିର୍ବାଚନ ରହିଛି ପ୍ରଥମ ପର୍ଯ୍ୟାୟରେ ସେ ସ୍ଥାନ ଉପରେ ଅଧିକ ଫୋକସ୍ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ସ୍ଥାନ ନିର୍ବାଚନ ରହିଛି ସେ ସ୍ଥାନକୁ ମଧ୍ୟ ବୁଲିକି ମଧ୍ୟ ପ୍ରଚାର କରୁଛନ୍ତି। ଆପଣ ଯେମିତି କଳାହାଣ୍ଡି କଥା କହୁଥିଲେ, କଳାହାଣ୍ଡି ଗଣିତ ଦେଖନ୍ତୁ, ଗତଥର ଲୋକସଭା ସମ୍ପୂର୍ଣ୍ଣ ଦେଖିବେ ଯାଇଥିଲା ଯେତେବେଳେ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ବିଧାନସଭା କ୍ଷେତ୍ରରେ ମଧ୍ୟ 5 ବିଧାନସଭା କ୍ଷେତ୍ର ମଧ୍ୟ ବିଜେଡି ନିଜ ଅକ୍ତିଆରକୁ ନେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ଏହି ତ୍ରୁଟି ସୁଧାରିଥିଲା। ଯେଉଁ ବିଧାନସଭା କ୍ଷେତ୍ର ଆପଣ ଦେଖିବେ ବିଜେଡି ହାତରୁ ଖସି ଯାଇଥିଲା, ସେ ସ୍ଥାନରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ। ତେଣୁ ସେଇ ଭୋଟ ବ୍ୟାଙ୍କ କିଭଳି କାୟମ ରହିବ, ସେଇ ଭୋଟ ପ୍ରତିଶତ କିଭଳି ବିଜେଡି ପୁନର୍ବାର ସାଧାରଣ ନିର୍ବାଚନରେ ପାଇବ, ସେ ନେଇ ଦଳ ଅନେକ ପୂର୍ବରୁ ଦେଖିବେ ସଂଗଠନ ସଜାଡ଼ିଛି। ସେ କନଷ୍ଟିଚ୍ୟୁଏନ୍ସିର ଅବଜର୍ଭର ଯେଉଁ ନେତାମାନଙ୍କୁ ମଧ୍ୟ ଅବଜର୍ଭର ଦାୟିତ୍ୱ ଦିଆଯାଇଛି, ଜିଲ୍ଲା ଅବଜର୍ଭରଙ୍କୁ ମଧ୍ୟ ଟାସ୍କ ଦିଆଯାଇଛି ଏବଂ ଯେଉଁ ଯେଉଁ ତ୍ରୁଟି ଥିଲା ତା କିଭଳି ସମାଧାନ ହେବ, କ'ଣ ତ୍ରୁଟି ଥିଲା ସେ ନେଇ ମଧ୍ୟ ସୁପ୍ରିମୋକୁ ମଧ୍ୟ ଜିଲ୍ଲା ନେତାମାନେ ଅବଗତ କରିଥିଲେ। ସେହି କ୍ରମରେ ଦେଖିବେ ବିଜେଡି ଏଥର ମଧ୍ୟ ସେଠି ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଛି। ଅନ୍ୟପଟେ ଆପଣ ଦେଖନ୍ତୁ ବିଧାନସଭା କ୍ଷେତ୍ରରେ ଯେଉଁ ଯେଉଁ ସ୍ଥାନରେ ଦୁର୍ବଳ ଥିଲା ସେ ସ୍ଥାନରେ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ବିଜେଡି ନିର୍ବାଚନ ପୂର୍ବରୁ ମଧ୍ୟ କସରତ ଆରମ୍ଭ କରିଦେଇଛି। ଯେତେବେଳେ କି ଦେଖିବେ ସଂସଦୀୟ କ୍ଷେତ୍ର ସମୀକ୍ଷା ହେଉଥିଲା, ସେ ସମୟରେ ମଧ୍ୟ ଏହି ସଂସଦୀୟ କ୍ଷେତ୍ର ଉପରେ ମଧ୍ୟ ପ୍ରାୟୋରିଟି ଦିଆଯାଇଥିଲା। ଏଥର ତେଣୁ ସେଇଭଳି ଦେଖିବେ ଯେତେବେଳେ କି କେବଳ ଏଇ କଳାହାଣ୍ଡି କଥା ନୁହେଁ, ପ୍ରଥମ ପର୍ଯ୍ୟାୟ ଯେଉଁ ଯେଉଁ ସଂସଦୀୟ କ୍ଷେତ୍ର ନିର୍ବାଚନ ରହିଛି ସେ ସ୍ଥାନରେ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାରେ ବିଜେଡି ଗତଥର ଭଲ ରେଜଲ୍ଟ ମଧ୍ୟ କରିଥିଲା, କିନ୍ତୁ ଯେହେତୁ ବିରୋଧୀଙ୍କ ଶକ୍ତି କିଛିଟା ବୃଦ୍ଧି ପାଇଛି, ତେଣୁ ସେ ବିରୋଧୀଙ୍କ ଶକ୍ତିକୁ ହ୍ରାସ କରିବା ସହିତ ନିଜର ସାଂଗଠନିକ ସ୍ଥିତିକୁ କିଭଳି ଅଧିକ ମଜବୁତ କରିବ ଏବଂ ନିଜ ସିଟ୍କୁ ଦଖଲରେ ରଖିବ, ଅନ୍ୟପଟେ ଯେଉଁ ସିଟ୍ ହାତରୁ ଖସି ଯାଇଥିଲା ତାକୁ କିଭଳି ଅକ୍ତିଆରକୁ ନେବ, ସେ ନେଇ ବିଜେଡି ତାର ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଛି। ଏବଂ ସେହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, 5ଟି ଅଧ୍ୟକ୍ଷଙ୍କ ପ୍ରଚାର ମଧ୍ୟ ବିଜେଡି ଆଶା ରଖିଛି, ତୃଣମୂଳ ସ୍ତର ନେତାମାନେ ଆଶା ରଖିଛନ୍ତି କି ଦଳର ଏଇ ଦୁଇ ଚେହେରା, ପ୍ରମୁଖ ଚେହେରା ମଇଦାନକୁ ଓହ୍ଲାଇଲେ ହୁଏତ ବିଜେଡିର ସ୍ଥିତି ମଧ୍ୟ ଅଧିକ ସୁଧୁରିବ ଏବଂ ସିଧାସଳଖ ଏମାନଙ୍କ ମୁହଁରୁ ବା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଯେତେବେଳେ ଲୋକମାନେ ଶୁଣିବେ ଯେ କି ସରକାର କ'ଣ କରିଛନ୍ତି, ସରକାରଙ୍କ ଯୋଜନା ଯେତେବେଳେ ପାଇଛନ୍ତି ଲୋକମାନେ, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରିବେ ତାର ସିଧାସଳଖ ପ୍ରଭାବ ଗୋଟେ ସାଧାରଣ ଭୋଟରଙ୍କ ଉପରେ ପଡ଼ିବ ବୋଲି ମଧ୍ୟ ବିଜେଡି ଆଶା ରଖିଛି। କାରଣ ପଶ୍ଚିମ ଓଡ଼ିଶା ଉପରେ ଯେତେବେଳେ ଗୋଟେ ଫୋକସ୍ କରାଯାଉଛି ବିଜେଡି, ଆପଣ ଦେଖନ୍ତୁ ପୁରା ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ତାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ କରିଛି। ପଶ୍ଚିମ ଆପଣ ସମଲେଇ ପ୍ରକଳ୍ପ କଥା କୁହାଯାଉ, ଲୟ ଶକ୍ତି ପ୍ରକଳ୍ପ କଥା କୁହାଯାଉ, ମେଗା ଇରିଗେସନ ପ୍ରୋଜେକ୍ଟ କଥା କୁହାଯାଉ, ଅନେକ ଗୁଡ଼ିଏ ଯେଉଁ ପଦକ୍ଷେପ ହାତକୁ ନିଆଯାଇଛି ସେଇ କଥା ମଧ୍ୟ କହୁଛନ୍ତି। ଅନ୍ୟପଟେ ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ କିଛି ସରକାର ଯୋଜନା ଉପଲବ୍ଧ ହୋଇଛି ବା ସରକାର ଯୋଜନା ସେଠି ଇମ୍ପ୍ଲିମେଣ୍ଟ ହୋଇଛି ସେ କଥା ମଧ୍ୟ କହୁଛନ୍ତି। ୟା ପରେ ଦେଖିବେ ବାସ୍ତବିକ ଯେଉଁ ରାଜ୍ୟ ସ୍ତର ଯେଉଁ ଯୋଜନା ଗୁଡ଼ିକ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି ସେ ଯୋଜନାର ରୂପାୟନ ବାବଦରେ ମଧ୍ୟ ପଚାରୁଛନ୍ତି, ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ କ୍ଷେତ୍ରରେ ମଧ୍ୟ କ'ଣ କ'ଣ ହୋଇଛି ସେ କଥା ମଧ୍ୟ ବୁଝେଇବାକୁ ଉଦ୍ୟମ କରୁଛନ୍ତି।
ଓକେ, ତ ବିଭିନ୍ନ ଯୋଜନା ଆଧାରରେ ବା ସରକାରଙ୍କର ଯେଉଁ ସଫଳ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଇ ଆଧାରରେ ବିଜେଡି ବର୍ତ୍ତମାନ ଭୋଟ ଭିକ୍ଷା କରୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ମାରାଥନ ପ୍ରଚାର ଗତକାଲି ଆସନ୍ତାକାଲି ମଧ୍ୟ ରହିଛି, ତେଣୁ ଏଥିରୁ ବିଜୁ ଜନତା ଦଳ ଫାଇଦା ନେବାକୁ ଚେଷ୍ଟା କରିବ।
ଅର୍ଥାତ୍।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ।